ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, 26/11/2022 ଶନିବାର ଦିନ ଶୁଭାଶୁଭ ଜାଣିବା। ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି, ମିଥୁନ, କନ୍ୟା, ମକର, କୁମ୍ଭ ରାଶିର ରବି ଶୁଦ୍ଧି, ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ରାଶିର ଗୁରୁ ଶୁଦ୍ଧି, ତୁଳା, କୁମ୍ଭ ରାଶିର ଘାତ ଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତ ବାର, ଘାତ ତିଥି ରହୁଛି ସିଂହ, ଧନୁ, କୁମ୍ଭ ରାଶିର ସନ୍ଧ୍ୟା 7:30 ଘଣ୍ଟା ପରେ ତୁଳା, ମକର ରାଶିର ଘାତ ନକ୍ଷତ୍ର ହେଉଛି ସିଂହ ରାଶିର ଦିବା 2ଟା 58 ମିନିଟ୍ ପର୍ଯ୍ୟନ୍ତ। ପୁଷ୍କର ଦୋଷ ଏକ ପାଦ ରହିଅଛି। ଶ୍ରାଦ୍ଧ ତର୍ପଣ ହେଉଛି ତୃତୀୟା ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଅଛି ପୋଟଳ। ସନ୍ଧ୍ୟା 6ଟା 28 ମିନିଟ୍ ଗତେ ମୂଳା। ଶୁଭକର୍ମ ବାର ଦୋଷ ରିକ୍ତା ଓ ବୃଷ୍ଟି ହେତୁ ଆଦ୍ୟ ଶୁଭକର୍ମ ନାସ୍ତି ଲେଖାଯାଇଅଛି। ତେବେ ଆମେ ଜାଣିବା 26/11/2022। ଜୟ ଜଗତଜନନୀ ମା। 26/11/2022 ଶୁଭାଶୁଭ ଜାଣିବା। ତେବେ ଗୋଟିଏ ଅଙ୍କ ବାହାର କରିବା। 2 6 2 8 1 9 1 10 2 12 2 14 2 16। ଏହାକୁ ମିଶ୍ରଣ କଲେ ଗୋଟିଏ ଅଙ୍କ ଆସିବ, ହେଲା 7। 7ର ଅଧିପତି ହେଲେ କିଏ? କେତୁ। ତେବେ ଗ୍ରହମାନେ ଦେଖନ୍ତୁ, ଗୋଟିଏ ଅଙ୍କ କିଭଳି ବାହାରିଛି? 2 6 2 8 1 9 1 10 2 12 2 14 2 16 6 1 7। ଗ୍ରହମାନଙ୍କର ଟେବୁଲ ଗୋଟେ ରହିଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଶୁକ୍ର, ଶନି, ରାହୁ ଏବଂ ବୁଧ। କେତୁ ଏ ପାର୍ଶ୍ୱରେ ଥିବା ହେତୁ ଆମେ ଜାଣିଗଲେ ଯେହେତୁ କେଉଁ କେଉଁ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ଦେବ। ରବି ହେଲେ ସିଂହ ରାଶି ବା ସିଂହ ଲଗ୍ନ, ଚନ୍ଦ୍ର ହେଲା କର୍କଟ ରାଶି ବା କର୍କଟ ଲଗ୍ନ, ମଙ୍ଗଳ ହେଉଛି ମେଷ ରାଶି ମେଷ ଲଗ୍ନ ବା ବିଛା ରାଶି ବିଛା ଲଗ୍ନ, ବୃହସ୍ପତି ସେମିତି ଧନୁ ରାଶି ଧନୁ ଲଗ୍ନ ବା ମୀନ ରାଶି ମୀନ ଲଗ୍ନ। କେତୁମାନଙ୍କର ତ ଗ୍ରହ ମାନେ ନାହିଁ, ରାଶି ନାହିଁ। ତେବେ ଆମେ ଜାଣିଲେ ଯଦି ଆପଣଙ୍କ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଚାଲୁଥାଏ ତେବେ କାଲି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଯଦି ଏହି ରାଶି ଏହି ଲଗ୍ନ ହୋଇଥାଏ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଶୁକ୍ର ତା ଅର୍ଥ ବୃଷ ରାଶି, ତୁଳା ରାଶି, ପ୍ରତିବନ୍ଧକ ବାଧକ। ମକର ରାଶି, କୁମ୍ଭ ରାଶି, କାର୍ଯ୍ୟରେ ହାନି। ରାହୁଙ୍କର ତ ଘର ନାହିଁ। ବୁଧ ମିଥୁନ ରାଶି, କନ୍ୟା ରାଶି, ମାନସିକ ପୀଡ଼ା। ଯଦି ଆପଣଙ୍କର ବୃଷ ତୁଳା ରାଶି ବା ଲଗ୍ନ, ମକର କୁମ୍ଭ ରାଶି ବା ଲଗ୍ନ, ମିଥୁନ କନ୍ୟା ରାଶି ବା ଲଗ୍ନ, ଶୁକ୍ର ଦଶା, ଶନି ଦଶା, ରାହୁ କିମ୍ବା ବୁଧ ଦଶା ଚାଲୁଥାଏ, କାଲି ଦିନଟି ଆପଣଙ୍କ ପାଇଁ ବିଶେଷ କରି ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଭିତରେ କିଛି ପୀଡ଼ା ପାଇପାରନ୍ତି। ଇଏ ହେଉଛି ମୂଳାଙ୍କ ଅନୁସାରେ। ଜନ୍ମ ତାରିଖ ଅନୁସାରେ ଶୁଭାଶୁଭ ଜାଣିବା କିଭଳି? ଠିକ୍ ଗ୍ରହମାନ ଏଇଠି ସୂକ୍ଷ୍ମ ଜାଣିଗଲେ ହେବ। ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳ 9, ବୃହସ୍ପତି 3, କେତୁ ହେଲେ 7। ତା ଅର୍ଥ 1 2 9 5 7 ଯାହାର ମୂଳାଙ୍କ ଜନ୍ମ ତାରିଖ ମିଶିଦେଲେ ଗୋଟିଏ ଅଙ୍କ ବାହାରୁଥିବ, ସେ ବ୍ୟକ୍ତିମାନେ କାଲି ପାଇଁ ଶୁଭ ଫଳ ପାଇବେ। ଶୁକ୍ରଙ୍କର ମୂଳାଙ୍କ ହେଲା 6, ଶନିଙ୍କର ମୂଳାଙ୍କ 8, ରାହୁଙ୍କ ମୂଳାଙ୍କ 4, ବୁଧଙ୍କର ମୂଳାଙ୍କ 5। ଯାହାର ଜନ୍ମ ତାରିଖ ମିଶାଇ ସାରିବା ପରେ ଗୋଟିଏ ଅଙ୍କ ବାହାରିବ 6 ବା 8 ବା 4 ବା 5, କାଲି ଦିନ ପାଇଁ ସତର୍କତା ଅବଲମ୍ବନ କରିବେ। ମିଥ୍ୟା ଅପବାଦ ଲାଗିପାରେ, ବନ୍ଧୁ ବିଚ୍ଛେଦ ହୋଇପାରନ୍ତି, ଦୂରସ୍ଥାନ ଗମନ କରୁଥିବା ଯାତ୍ରାରେ ସତର୍କତା ଅବଲମ୍ବନ କଲେ ଯାନ୍ତ୍ରିକ ତ୍ରୁଟି କିମ୍ବା ଶାରୀରିକ ଦୁର୍ଘଟଣା ହୋଇପାରନ୍ତି। ତୁମେ କ'ଣ କରିବେ ଏ ସ୍ଥାନରେ? ବାପା ମାଆଙ୍କର ପାଦଧୂଳି ବା ପ୍ରଣାମ କରିବେ। କୂଳର ଦେବୀ ହେଲେ ବୃନ୍ଦାବତୀ ମାଟି ଟିକେ ମୁଣ୍ଡରେ ମାରିକି କାର୍ଯ୍ୟ ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସୀମିତ ସମୟ ମଧ୍ୟରେ ଗୋଟିଏ ତାରିଖ, ମାସ, ମସିହା କହିଲେ ଗୋଟିଏ ଦିନକୁ ବୁଝାଉଛି।
ସେଇ ଯେଉଁ ମୂଳାଙ୍କ ତାରିଖଟି ହେଉଛି, ତା'ର ଅଧିପତି ଯେଉଁ ଗ୍ରହ, ସେ କେଉଁ କେଉଁ ରାଶି ପାଇଁ ଶୁଭ ଦେବ ଏବଂ କେଉଁ ଜନ୍ମ ତାରିଖ ବ୍ୟକ୍ତି ପାଇଁ ଶୁଭ ଦେବ। ବୁଝିହେଉଛି କଥାଟି? ଏହା ଦେହରେ ଆପଣଙ୍କ ମନରେ ରହୁଥିବ, ସାର୍ କେଉଁ ନକ୍ଷତ୍ର ପାଇଁ ଶୁଭ ଦେବ? ଯଦି ଆପଣ ମୋ ଭିଡ଼ିଓଟା ଟିକିନିକି ଦେଖୁଥିବେ, ତେବେ ଗୋଟିଏ ପ୍ରତିକାର ତ କହିହେବନି। ତେବେ ଏଇ ଯେଉଁ ରାଶି କହିଲି, ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଦେବ। ଏଇ ଯେଉଁ ରାଶି ଟେବୁଲରେ ବୁଝେଇଦେଲି, ଏଇ ନକ୍ଷତ୍ର ବ୍ୟକ୍ତିମାନଙ୍କ ଅଶୁଭ ଦେବ। ବୁଝିହେଉଛି କଥା? ରହୁଅଛି। ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେଇଆକୁ ଆଧାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ, ଏଭଳି ସୁମତାମତ ଦେଉଥିବେ ଯାହା ମୋ ପାଇଁ ଶିକ୍ଷଣ ହୋଇପାରିବ ଏବଂ ଆଉ ଅତି ସୁନ୍ଦର ହେବା ପାଇଁ କିଭଳି ପ୍ରୋଗ୍ରାମ ସୁମତାମତ ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।